73ତମ ସ୍ୱାଧୀନତା ଦିବସ ଅବସରରେ କୁଚିଣ୍ଡା ଟାଉନ ହଲ୍ ଠାରେ ପ୍ରଶାସନ ପକ୍ଷରୁ ଏକ ଶାମ ଶହୀଦୋ କେ ନାମ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶହୀଦଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ସାଂସ୍କୃତିକ ଓ ଶିକ୍ଷା ଅନୁଷ୍ଠାନ ଭାଗ ନେଇ ଦେଶାତ୍ମବୋଧକ ସଙ୍ଗୀତ ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ କପିଳ ପ୍ରସାଦ ରଣା, ସୁରଜ ଚନ୍ଦ୍ର ନାୟକ, ଏସ୍ଡିଆଇ ପିଆର୍ଓ ସ୍ୱରାଜ ସିସା ପ୍ରମୁଖ ଯୋଗଦାନ କରିଥିଲେ। ସ୍ୱାଧୀନତା ଦିବସ ଅବସରରେ କୁଚିଣ୍ଡା ଚାଇଲ୍ଡଲାଇନ୍ ପକ୍ଷରୁ ଅରୁଣାଦୟ ଭିନ୍ନକ୍ଷମ ସ୍କୁଲରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଓ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଡକ୍ଟର ଶରତ ଚନ୍ଦ୍ର ଗୌନ୍ତିଆ, ଚାଇଲ୍ଡଲାଇନ୍ ନିର୍ଦ୍ଦେଶକ ପ୍ରଦୀପ ମହାକୁଲ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁର ଲୋକସଭା ସାଂସଦ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ଭୋଜପୁର ଓ କୁଚିଣ୍ଡା ଏନ୍ଏସି 9 ନମ୍ବର ୱାର୍ଡର କୁଣ୍ଡାପଶି କୀର୍ତ୍ତନ ମଣ୍ଡପଠାରେ ଲୋକଙ୍କ ସହ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏହି ଗସ୍ତରେ ପୂର୍ବତନ ବିଧାୟକ ରବିନାରାୟଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କୁଚିଣ୍ଡା ମୁକୁନ୍ଦି ଖେଳ ପଡ଼ିଆରେ ସ୍ୱାଧୀନତା ଦିବସ ଅବସରରେ ଏକ ବନ୍ଧୁତାପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ କୁଚିଣ୍ଡା ଏନ୍ଏସିର ଘୋଷା ଓ ଚର୍ଚ୍ଚପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳ ଶେଷ ପର୍ଯ୍ୟନ୍ତ କେହି କାହାକୁ ଗୋଲ ଦେଇପାରିନଥିଲେ। ପରେ ଟ୍ରାଇବେକରରେ ଘୋଷା ଦଳ ବିଜୟ ହୋଇଥିଲା। ଏଥିରେ ଅତିରିକ୍ତ ଉପଜିଲ୍ଲାପାଳ କପିଳ ପ୍ରସାଦ ରଣା ଓ ଏସ୍ଡିଆଇ ପିଆର୍ଓ ସ୍ୱରାଜ ସିସା ଯୋଗଦାନ କରିଥିଲେ। କୁଚିଣ୍ଡା ବ୍ଲକ ଆଡ୍ଡାବାହାଲଠାରେ ସାଇ ଏକ୍ସପୋର୍ଟ ଆତ୍ମନିଯୁକ୍ତି ତାଲିମ କେନ୍ଦ୍ର ଆନୁକୂଲ୍ୟରେ ସ୍ୱାଧୀନତା ଦିବସ ପାଳନ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ମୁଖ୍ୟ ବିଶ୍ୱରଞ୍ଜନ ଭୋଇଙ୍କ ନେତୃତ୍ୱରେ ଛାତ୍ରୀମାନେ ତାଲିମ କେନ୍ଦ୍ର ପରିସରରେ ବୃକ୍ଷରୋପଣ କରିଥିଲେ। ସମ୍ବଲପୁର ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଜିଲ୍ଲାସ୍ତରୀୟ ରକ୍ଷାବନ୍ଧନ ମହୋତ୍ସବ ସାଂସ୍କୃତିକ ସମାଜ ଭବନଠାରେ ଅନୁଷ୍ଠିତ ହୋଇଛି। ଏହି ମହୋତ୍ସବରେ ରାଜ୍ୟସଭା ଏମ୍ପି ପ୍ରସନ୍ନ କୁମାର ଆଚାର୍ଯ୍ୟ, ସମ୍ବଲପୁର ଲୋକସଭା ଏମ୍ପି ନୀତିଶ ଗଙ୍ଗଦେବ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ରକ୍ଷାବନ୍ଧନର ତାତ୍ପର୍ଯ୍ୟ ବିଷୟରେ ଅତିଥିମାନେ ବର୍ଣ୍ଣନା କରିଥିଲେ। ସଭାରେ ଉପସ୍ଥିତ ଭାଇ ଭଉଣୀମାନଙ୍କୁ ବ୍ରହ୍ମାକୁମାରୀଙ୍କ ପକ୍ଷରୁ ରାକ୍ଷୀ ବନ୍ଧା ଯାଇଥିଲା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିଙ୍ଗାରୀ ପଞ୍ଚାୟତର ମେଲକୁଜବା ଠାରୁ କରଞ୍ଜା ଗାଁ ଯିବା ପୋଲ ନିକଟରେ ଏକ ମେଟାଲ ବୋଝେଇ ଟ୍ରାକ୍ଟର ଓଲଟି 4 ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଏକ ଠିକା କାମରେ ନିୟୋଜିତ ଥିବା କଳାହାଣ୍ଡି ଜିଲ୍ଲା ମାଝିଗାଁ ଥୁଆମୂଳ ରାମପୁର ବ୍ଲକର କେରପାଇ ପଞ୍ଚାୟତର 9 ଜଣ ଶ୍ରମିକ ମେଟାଲ ବୋଝେଇ କରି ଟ୍ରାକ୍ଟରରେ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିବା ଫଳରେ 5 ଜଣ ଶ୍ରମିକ ଡେଇଁ ପଡ଼ିଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଆହତମାନେ ହେଲେ ରତ୍ନ ସିଂ ମାଝୀ, ଫୁଲ ସିଂ ମାଝୀ, ରାଇ ମାଝୀ, ଦାନାର ସିଂ ମାଝୀଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାକୁ ଯାଇ ତଦନ୍ତ କରିଥିବାର ଜଣାପଡ଼ିଛି। ଭଣ୍ଡାରୀପୋଖରୀ ବିଷ୍ଣୁପୁର ଚିଙ୍ଗିଡ଼ିପୁର ବଜାର ନିକଟରେ ଥିବା ବିଦ୍ୟୁତ ତାରର ଅବହେଳିତ ବ୍ୟବସ୍ଥାକୁ ନେଇ ବଜାରରେ ଦୋକାନୀମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟୁତ ତାର ଉକ୍ତ ରାସ୍ତା ଉପରେ 5 ଫୁଟ ଉପରେ ଟଣାଯାଇଛି, ଯାହାଦ୍ୱାରା ଲୋକମାନେ ଯିବା ଆସିବା ବେଳେ ମୁଣ୍ଡରେ ବାଜୁଛି ଏବଂ ଲୋକମାନେ ବିପଦସଂକୁଳ ପରିସ୍ଥିତି ଭିତରେ ଗତି କରୁଛନ୍ତି। ଉକ୍ତ ସମସ୍ୟା ବାବଦରେ ବିଦ୍ୟୁତ ବିଭାଗକୁ ଯେତେ ଅନୁରୋଧ କଲେ ବି ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି।
ଭଣ୍ଡାରୀପୋଖରୀ ଶିରିପୁର ଗ୍ରାମରେ ଗତକାଲି ରାକ୍ଷୀ ପୂର୍ଣ୍ଣିମା ଦିନ ଘଟିଯାଇଛି ଏକ ଦୁଃଖଦ କାହାଣୀ। ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଭାରି ବ୍ୟସ୍ତ ଥିଲେ ସଙ୍ଗୀତା ଜେନା। କ'ଣ ଦୁଇଟା ରାନ୍ଧିଦେଇ ପରିବାରକୁ ପରସି ବେଗେ ବେଗେ ବାହାରି ଯିବେ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ, କିନ୍ତୁ ଦୈବ ସହିଲା ନାହିଁ। ରୋଷେଇ କରୁଥିବା ସମୟରେ ଚୁଲିରୁ ନିଆଁ ଉଠି ସଙ୍ଗୀତା ଜେନାଙ୍କ ଦେହରେ ଲାଗିଯାଇଥିଲା। ବର୍ତ୍ତମାନ କଟକ ବଡ଼ ମେଡ଼ିକାଲରେ ସଙ୍ଗୀତା ଜେନା ମୃତ୍ୟୁ ସହ ଲଢ଼ୁଛନ୍ତି। ଭଣ୍ଡାରୀପୋଖରୀ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ପବିତ୍ର 73ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ସରପଞ୍ଚ ତପସ୍ୱିନୀ ବେହେରାଙ୍କ ସଭାପତିତ୍ୱରେ ପତାକା ଉତ୍ତୋଳନ ଶେଷ ପରେ ସରକାରଙ୍କ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ପାଳନ ଉତ୍ସବରେ ସମାଜସେବୀ ଟୁଟୁ ବେହେରା ଯୋଗ ଦେଇ ମହିଳା ସଶକ୍ତିକରଣ, ମହିଳାମାନଙ୍କର ନିଜର ସ୍ୱରୋଜଗାର, ପଞ୍ଚାୟତର ବିଭିନ୍ନ ଉନ୍ନତି କଳ୍ପେ ଆଲୋଚନା ରଖିଥିଲେ। ସମସ୍ତ ୱାର୍ଡ ସଦସ୍ୟ ଓ ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ।
73ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଠଗଡ଼ର ଜୟ ଆଠଗଡ଼ ସଂଗଠନ ପକ୍ଷରୁ ସକାଳ 7:30ରେ ପତାକା ଉତ୍ତୋଳନ କରାଯିବା ପରେ ଆଠଗଡ଼ ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ ଏବଂ ବେକାରୀ ଶିକ୍ଷିତ ଯୁବକମାନଙ୍କୁ ନିଯୁକ୍ତି ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ଏହାପରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜୟ ଆଠଗଡ଼ ସଂଗଠନ ସଭାପତି ରଶ୍ମିରଞ୍ଜନ ପରିଡ଼ା, ସମ୍ପାଦକ ଝରିଆ ନାୟକ ଓ ଆବାହକ ପ୍ରକାଶ ସାହୁ ସ୍ୱାସ୍ଥ୍ୟ ଓ ବେକାରୀ ସମସ୍ୟାକୁ ନେଇ ପ୍ରଶାସନ ଉପରେ ବର୍ଷିବା ସହିତ ଆଠଗଡ଼ ମେଡିକାଲକୁ ମିନି ସୁପର ସ୍ପେଶାଲିଷ୍ଟ କରିବା ପାଇଁ ଦାବି କରିଛନ୍ତି।
ଅବହେଳିତ ଆଠଗଡ଼ର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ନିଯୁକ୍ତି କ୍ଷେତ୍ର ଯେଉଁ ଅବହେଳିତ ହେଇଛି, ତାର ପୁନଃ ଉଦ୍ଧାର କରିବା ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ନିଯୁକ୍ତିର ଯଦି କିଛି ଉନ୍ନତି ପରିଲକ୍ଷିତ ଏଠାରେ ନ ହୁଏ, ଆମେ ଆନ୍ଦୋଳନର ପନ୍ଥା ଇଏ ଅବଲମ୍ବନ କରି ରାଜରାସ୍ତାକୁ ଓହ୍ଲାଇବୁ।
ବେଲପାହାଡ଼ ପୌର ପରିଷଦରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଠାରେ ନଗରପାଳ ଶ୍ରୀ ପରଶୁରାମ ସାହୁ ବେଲପାହାଡ଼ ପୌର ପରିଷଦର କର୍ମଚାରୀମାନଙ୍କୁ ଓ ସମସ୍ତ ବେଲପାହାଡ଼ବାସୀଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଥିଲେ। ପୋଲିସ ଟ୍ରେନିଂ ସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ପ୍ୟାରେଡ୍ କରାଯାଇଥିଲା। ବିଭିନ୍ନ ସ୍କୁଲର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ବିଭାଗ ପକ୍ଷରୁ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ କରାଯାଇଥିଲା। ଇଟାମାଟି ଥାନା ବାଉଁଶପଡ଼ାଠାରେ ଟ୍ରକ୍ ଓ ଯାତ୍ରୀବାହୀ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏହି ଧକ୍କାରେ ଡ୍ରାଇଭର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଭୋର 4ଟା ସମୟରେ ଓମ୍ ଶାନ୍ତି ନାମକ ଏକ ବସ୍ ଭୁବନେଶ୍ୱର ମୁଖୀ ଯାଉଥିଲା। ବିପରୀତ ଦିଗରୁ ଟ୍ରକ୍ ଇଟାମାଟି ଅଭିମୁଖେ ଆସୁଥିଲା। ବାଉଁଶପଡ଼ା ବ୍ରିଜ୍ ନିକଟରେ ଦୁଇଟି ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲେ। ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭର ମୃତ୍ୟୁ ହେବା ସହ 6 ଜଣ ଯାତ୍ରୀଙ୍କୁ ଆଶୁ ଚିକିତ୍ସା କରି ପଠାଇ ଦିଆଯାଇଛି। ଘଟଣାସ୍ଥଳରେ ଇଟାମାଟି ପୋଲିସ ପହଞ୍ଚି ତଦନ୍ତ ଚଲାଇଛି। ଦୁଇ ଦିନ ଲଗାଣ ବର୍ଷାରେ ଉବୁଟୁବୁ କଟକ ସହର। ଗୋଟିଏ ପଟେ ଜାଇକା ଯନ୍ତ୍ରଣା, ଆଉ ଗୋଟେ ପଟେ ଖାଲଖମା। ୟା ଭିତରେ ଲିଙ୍କ ରୋଡରୁ ବାଦାମବାଡ଼ି ଯାଏଁ ରାସ୍ତାର ଅବସ୍ଥା କ'ଣ ହେଲାନି, ତାହା ବର୍ଣ୍ଣନା କରିବା ଅସମ୍ଭବ। ଗୋଟିଏ ପଟେ ଆଣ୍ଠୁଏ ପାଣି, ଆଉ ଗୋଟିଏ ପଟେ ଜାଇକା ଯୋଗୁଁ ସୃଷ୍ଟି ହୋଇଥିବା ଖାଲ। ୟା ଭିତରେ ପେଶି ହେଇଗଲେଣି ଜନତା। ଏଥିପାଇଁ ରାତିରେ ଘଟୁଛି ଅନେକ ଦୁର୍ଘଟଣା। ଏତେ ସବୁ ହେଲା ପରେ ମଧ୍ୟ ପ୍ରଶାସନ ଏଥିପାଇଁ କୌଣସି ଧ୍ୟାନ ଦେଇନି। ଶେଷରେ ସମାଜସେବା ସଂଗଠନ ସାଇନ୍ ଅଫ୍ ସନ୍ଧ୍ୟାର ସଦସ୍ୟମାନେ ନିଜେ ବଜୁରୀ, ଗୋଡ଼ି, ବାଲି, ଫ୍ଲାଇଆସ୍ ପକାଇ ଗାତଗୁଡ଼ିକ ପୂରଣ କରିଥିଲେ।
ସେ ଜଗନ୍ନାଥ ପ୍ରସାଦ ମହାନ୍ତି, ତାଙ୍କ ଆଇଡ଼ିରେ ଆମେ ପୋଷ୍ଟଟି ଦେଖିଥିଲୁ। ତାପରେ ସିଏ ବି ଆମକୁ ପର୍ସନାଲି ଫୋନ୍ କରିଥିଲେ। ଫୋନ୍ କରିବା ପରେ 2-3 ଦିନ ଆମେ ଅପେକ୍ଷା କରିଥିଲୁ, ଯେହେତୁ ଆମେ ସମସ୍ତେ ଜବ୍ କରିଛୁ। 2-3 ଦିନ ପରେ ସେ ପର୍ସନାଲି ନିଜେ ବି ଆମ ସହିତ ଆସିକି କାମ ବି କରିଥିଲେ। ଆମକୁ ସମସ୍ତ ସାଙ୍ଗରେ ଧରିକି କାଲି ଆମେ ଯେତିକି ଆମ ସକ୍ଷମ ବଳରେ ଆମେ ସେ ସବୁ ଖାଲକୁ ଆମେ ପୂରଣ କରିଛୁ। ଆମେ ତ ମାନେ ଏଠି କହିବାର କିଛି ନାହିଁ ସାର୍। ଆମେ ଜିଲ୍ଲାପାଳ, ମାନେ ଆମେ ଜିଲ୍ଲାପାଳ, କଟକର ସାଂସଦ ମହୋଦୟ ଦୁଇ ଜଣ ଯେଉଁ ଅଛନ୍ତି ସାର୍, ତାଙ୍କୁ ଆମେ ଅନୁରୋଧ କରିବୁ ଯେ ଏମିତି କଟକ ସହର ସିଲଭର ସିଟି ଭଳି ଆଖ୍ୟା ଦିଆଯାଇଛି ଯେ ଏମିତି ଏକ ସହରକୁ ଏମିତି ମାନେ ଲକ୍ଷ ଲକ୍ଷ ଲୋକ ପ୍ରତି ଡେଲି ବେସିସ୍ରେ ସେଇ ରୋଡ଼ରେ ଯିବା ଆସିବା କରୁଛନ୍ତି, ମାନେ ପଡ଼ିକି ବି କାହା ଗୋଡ଼ ହାତ ସବୁ ଭାଙ୍ଗି ଯାଇ ମଧ୍ୟ ଯାଉଛି। ଆଉ ଆମେ ତାଙ୍କୁ ଅନୁରୋଧ କରିବୁ ଯେ ସେସବୁ ଆଗକୁ ଯେମିତି ଆମେମାନେ ତ ସବୁବେଳେ ସବୁ ସ୍ୱେଚ୍ଛାସେବୀମାନେ ଯାଇକି ତ ସେସବୁ କରିପାରିବେ ନାହିଁ, ତାଙ୍କୁ ଅନୁରୋଧ କରିବୁ ନେକ୍ସଟ ଟାଇମ୍ ଏମିତି ଯେମିତି ତାଙ୍କର କିଛି ପ୍ରତିକାର କରିବା ଦରକାର।
କଟକ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗର ଠିକା ଅସ୍ଥାୟୀ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଧାରଣା ଦେଇଛନ୍ତି। ମୁଖ୍ୟ ଦାବି ହେଉଛି, ସେମାନଙ୍କ ଦରମା ଆରମ୍ଭରୁ 7500 ଟଙ୍କା ମିଳୁଥିବା ବେଳେ ଏବେ ତାହା କମି 4000 ଟଙ୍କାରେ ପହଞ୍ଚିଛି। କର୍ମଚାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କୁ ଜଣାଇବା ପରେ ବି କୌଣସି ପଦକ୍ଷେପ ନେଉନାହାନ୍ତି।
ଆମ ଯେଉଁମାନେ ଏନ୍ଏମ୍ ପିଲା କାମ କରୁଥିଲେ, ସେମାନେ ପ୍ରତି ମାସରେ ଠିକା କର୍ମଚାରୀ 6500 ଟଙ୍କା ଦରମା ପାଉଥିଲେ। ହଠାତ୍ ତାକୁ ସରକାର ନିଷ୍ପତ୍ତି ନେଇକରି ତାକୁ କମେଇକିରି ବର୍ତ୍ତମାନ କାହାକୁ 2000, କାହାକୁ 4000, କାହାକୁ 3000 ଏଇଭଳି ଗୋଟେ ଆସିଛି, ସେମାନେ ପାଇବା ପାଇଁ କଥା ହେଇଛି, ଯେଉଁଟାକି ଗୋଟେ ଘୃଣ୍ୟ ପ୍ରଥା। ୟୁନିୟନ୍ ଯେଉଁ କାର୍ଯ୍ୟପନ୍ଥା ଗ୍ରହଣ କରିଛି ବା କରିବାକୁ ଯାଉଛି, ତା ବ୍ୟାପକ ହେବ। ଯେତେବେଳେ ଆମେ ଅଧିକା ଦରମା ପାଉଥିଲୁ, କମ୍ ଦରମା ପାଉଛୁ, ପେଟ ପୋଷି ପାରିବୁ ନାହିଁ। ତୀବ୍ରତର ହେବ, ତୀବ୍ରତର ହେବ ଆନ୍ଦୋଳନ। ଏଥର ଯେଉଁ ଆନ୍ଦୋଳନ ହେବ, ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ନେତୃତ୍ୱରେ ତୀବ୍ର ଆନ୍ଦୋଳନ ହେବ।
ତାଙ୍କର ଦରମା ଅସଙ୍ଗତି ବିଷୟରେ ସେମାନେ ଟିକେ ଅସନ୍ତୋଷ ହେଇଥିଲେ, ସେଇଥିପାଇଁ ଧାରଣା ଦେଇଥିଲେ। ନିର୍ବାହୀ ଯନ୍ତ୍ରୀ ଆଜି ନାହାନ୍ତି, ଭୁବନେଶ୍ୱରରେ ତାଙ୍କର କାର୍ଯ୍ୟବ୍ୟସ୍ତତା, ଆସିପାରିନାହାନ୍ତି। ମୋତେ ତେଣୁ ସେ ପଠାଇଥିଲେ, ଦାୟିତ୍ୱ ଦେଇଥିଲେ, ତାଙ୍କ କଥା ବୁଝିକି ତାଙ୍କୁ ବିଚାର କରିବା ପାଇଁ ତାଙ୍କୁ ଜଣେଇବି। ତାଙ୍କର ଡିମାଣ୍ଡ ଥିଲା ଯେ ଦରମା କ'ଣ ତାଙ୍କର ଟିକେ କମ୍ ବେଶୀ ହେଇଯାଇଛି, ସେଇଟା ଆମେ 2 ମାସ ଭିତରେ ସମାଧାନ କରିଦେବୁ।
ତୁଳାଲଗା ଚାମ୍ପିୟନ ଟ୍ରଫି ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତଲସରା ନିର୍ବାଚନ ମଣ୍ଡଳୀର ବିଧାୟକ ଭବାନୀ ଭୋଇ ମୁଖ୍ୟ ଅତିଥି ଏବଂ ରାଜ୍ୟ ନିର୍ବାଚନ ଅଧିକାରୀ ରଞ୍ଜନ ପଟେଲ, ସୁନ୍ଦରଗଡ଼ ଜିଲ୍ଲା ବିଜେପି ଉପସଭାପତି ଉପାଧ୍ୟାୟ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଫୁଟବଲ ପ୍ରେମୀ ଫୁଟବଲ ପଡ଼ିଆରେ ସମାଗମ ହୋଇଥିଲା। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ କଟକ ପୋତା ପୋଖରୀ ସ୍ଥିତ ଓ ଶାନ୍ତି ପ୍ରଜାପତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପରିସରରେ ପହଞ୍ଚି ରାକ୍ଷୀ ବାନ୍ଧିବା ସହ ଈଶ୍ୱରଙ୍କ ବିଷୟରେ ଆଲୋଚନା ଚକ୍ରରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଦୁନିଆର ସବୁଠାରୁ ବଡ଼ ଜିନିଷ ହେଉଛି ଶାନ୍ତି, ଶାନ୍ତି ଦ୍ୱାରା ମଣିଷକୁ କ'ଣ ମିଳେ, ଆଗକୁ ମଣିଷ କ'ଣ କରିବ, ସବୁ ବିଷୟରେ ଆଲୋଚନା ହୋଇଥିଲା।
ପ୍ରଥମେ 73ତମ ସ୍ୱାଧୀନତା ଦିବସ ଏବଂ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଓମ୍ ଶାନ୍ତି ଆଶ୍ରମକୁ ଆସିଲା ପରେ ମନ ଭିତରେ, ଯେମିତି ଆମେ କହୁଛେ ଓମ୍ ଶାନ୍ତି ଆଶ୍ରମକୁ ଆସିଛେ, ମନ ଭିତରେ ଗୋଟେ ଶାନ୍ତି ସୃଷ୍ଟି ହୁଏ। ଯେତେବେଳେ ବି ଆମେ ଏଠିକି ଆସୁ, ମନ ଯେତେ ବିଚଳିତ ଥିଲେ ମଧ୍ୟ ଏଠି ମନ ସ୍ଥିର ହେଇଯାଏ, ଏକଦମ ସ୍ଥିର ହେଇଯାଏ। ନିଶ୍ଚିତ ଭାବରେ ଆମେ କହିପାରିବା ଭଗବାନଙ୍କ ଜାଗା ଏଇଟା। ଭଗବାନଙ୍କ ଆଶୀର୍ବାଦରୁ ହିଁ ଆମେ ଏଠି ଶାନ୍ତି ଅନୁଭବ କରିପାରୁଛୁ।
ରାଜ୍ୟ ସରକାରଙ୍କର ଅନେକ ଯୋଜନା ମଧ୍ୟରେ ସିଟି ବସ୍ ଯୋଜନା ଥିଲା ଅନ୍ୟତମ। କିନ୍ତୁ ବାସ୍ତବରେ ସିଟି ବସ୍ର ଯୋଜନା କେତେ ଦୂର ସଫଳ ହୋଇଛି, ତାର ନଗ୍ନ ନମୁନା ଏବେ ଦେଖିବାକୁ ମିଳିଛି କଟକର ପଣ୍ଡିତ ଲାଇବ୍ରେରୀ ପଛପଟେ। ପାଖାପାଖି 30ରୁ ଉର୍ଦ୍ଧ୍ୱ ସିଟି ବସ୍ ଏବେ ମରଣଯନ୍ତା ଅବସ୍ଥାରେ ପଡ଼ିଥିବା ବେଳେ ବସ୍ ମଧ୍ୟରେ ଆଉ କୌଣସି ସାମଗ୍ରୀ ମଧ୍ୟ ନାହିଁ। ଧୀରେ ଧୀରେ ଚୋରି ହୋଇଗଲାଣି ସବୁ ସାମଗ୍ରୀ।
ଦେଖନ୍ତୁ, ଦୀର୍ଘ 3ରୁ 4 ବର୍ଷ ହେଲାଣି ସେହିପରି ଭାବରେ ବସ୍ ଗୁଡ଼ିକ ପଡ଼ି ରହିଛି। ସେ ବସ୍ର କୌଣସି ରକ୍ଷଣାବେକ୍ଷଣ କରାଯାଉ ନାହିଁ, ଯାହାଫଳରେ କି ଅସାମାଜିକ ଆଡ୍ଡା ସେଠି ଜମି ରହୁଛି। ଦ୍ୱିତୀୟ କଥା, ଇଏ ବସ୍ ଯଦି ଅନ୍ୟ କେଉଁ ଜାଗାରେ ଠିକ୍ ଭାବେ ତାକୁ ତ୍ୱରାନ୍ୱିତ କରାଯାଇଥାନ୍ତା, ତାହେଲେ ମୁଁ ଭାବେ ତ ରାଜସ୍ୱ ଅର୍ଥ ଠିକ୍ ଭାବରେ ବିବେଚିତ ହୋଇଯାଇଥାନ୍ତା। ତା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାରଙ୍କର ପୁଣି ମୋ ବସ୍ ଯୋଜନା ଆସିଲା। ଯେଉଁ ପୁରୁଣା ବସ୍ ଗୁଡ଼ା ଥିଲା ତାକୁ ଯଦି ରିପେୟାରିଂ କରାଯାଇ ପାରିଥାନ୍ତା, ରାଜସ୍ୱ ଅର୍ଥରୁ ପୁଣି କୋଟି କୋଟି ଟଙ୍କାର ଯେଉଁ ମୋ ବସ୍ ଯୋଜନାରେ କିଣାଯାଇଛି ତା ଅର୍ଥ ମାନେ ବ୍ୟର୍ଥରେ ଯାଇନଥାନ୍ତା। ଏଠି ଗୋଟିଏ କଥା କୋଶ୍ଚିନ୍ ଉଠୁଛି ଯେ ରାଜ୍ୟ ସରକାର ଦୀର୍ଘ ଦିନ ଧରି ଏ ଯେଉଁ ବସ୍ ଗୁଡ଼ାକୁ ପଡ଼ି ରହିଛି, ଏହାର ରକ୍ଷଣାବେକ୍ଷଣ କରୁନାହାନ୍ତି, ମ୍ୟୁନିସିପାଲିଟି କର୍ପୋରେସନ୍ ମଧ୍ୟ ଦେଖୁନାହାନ୍ତି। କଟକ ଜିଲ୍ଲାର ଦୁଇ ଦୁଇଟା ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ରାଜ୍ୟସ୍ତରୀୟ ପ୍ରତିନିଧି କରୁଛନ୍ତି। ଏପରି ଗୋଟେ ବଡ଼ 30ରୁ ଉର୍ଦ୍ଧ୍ୱ ବସ୍ ପଡ଼ି ରହିଛି, ଅସାମାଜିକ ଯୁବକମାନଙ୍କ ଆଡ୍ଡାସ୍ଥଳୀ ପହଞ୍ଚିଛି, କ୍ରାଇମ୍ ଘଟୁଛି, ବସ୍ରୁ ନିତ୍ୟାନନ୍ତ ଚୋରି ହେଉଛି ମୂଲ୍ୟବାନ ସାମଗ୍ରୀ ବସ୍ର। ତ କ'ଣ ପାଇଁ ରାଜ୍ୟ ସରକାର ୟା ପ୍ରତି ପଦକ୍ଷେପ ନେଉନାହାନ୍ତି? ସ୍ୱତନ୍ତ୍ର ଭାବେ ରାଜ୍ୟ ସରକାର ଏହା ପାଇଁ ଉତ୍ତର ରଖନ୍ତୁ, ନହେଲେ ଆଗାମୀ ଦିନରେ କଟକବାସୀ ଭୟାବହ ପରିସ୍ଥିତି ସୃଷ୍ଟି କରିବେ।
ଆଉ ଏଠି ସବୁଦିନ ଆସି ଦେଖୁଛି କି ସିଟି ବସ୍ ଏଇଠି ଆପଣ ଦେଖୁଥିବେ ସବୁବେଳେ ପଡ଼ୁଛି। ତା ବଦଳରେ ସରକାର ଡିଫରେଣ୍ଟ ଡିଫରେଣ୍ଟ ଯୋଜନା କରୁଛନ୍ତି, କିନ୍ତୁ ସରକାର ସିଟି ବସ୍ କରିବାକୁ ଏଠି ପ୍ରାୟ 2-3 ବର୍ଷ ମୁଁ ତ ଦେଖିକି ଆସିଲା ବେଳେ ମାନେ ପଡ଼ିକି ରହିଛି। ଆଉ ଏଠି ମଦୁଆମାନେ ତ ସବୁବେଳେ ଆସୁଛନ୍ତି, ଏଇଠି ହିଁ ତାଙ୍କର କାମ। ଆ ବଦଳରେ ମୋ ବସ୍ ଆଣିକି ପୁଣି ଯୋଜନା ଆପ୍ଲାଏ କଲେ, କିନ୍ତୁ ମୋ ବସ୍ରେ ତା'ର ମୋ ବସ୍ ଆଉ ସିଟି ବସ୍ ସେ ପ୍ରାଇସ୍ ଯେଉଁ ଭଳିଆ ହେଉଛି, ବାକି ଷ୍ଟେଟ୍ ମାନଙ୍କ ଠାରୁ ଆପଣ ଯଦି ଦେଖିବେ, ଆମର ମୋ ବସ୍ କି ସିଟି ବସ୍ ସେମାନଙ୍କର ପ୍ରାଇସ୍ ବହୁତ। ବଜେଟଟା ଯାହା ବି ଆପ୍ରୁଭାଲ୍ ହେଉଛି ତାକୁ ଠିକ୍ସେ ତଦାରଖ କରାଯାଉଛି।
ଏ ଯେଉଁ ଆପଣ କହିଲେ ସିଟି ବସ୍, ଆମେ ତ ଦେଖି ଆଉଛୁ ଯେବେଠାରୁ ଆସୁଛୁ, ପ୍ରାୟ ପାଖାପାଖି 2 ବର୍ଷ ହେଲାଣି ଏମିତି ପଡ଼ିଛି। କିଛି ତା'ର ବାସ୍ତବ ଚିତ୍ର ଯେଉଁ ରହିଛି ଯେ ଲୋକମାନେ କେମିତି ଉପକୃତ ହେବେ, ସେଇଟା କାହିଁ ଆମେ ଏପର୍ଯ୍ୟନ୍ତ ଦେଖିପାରିଲୁ ନାହିଁ। ଆଉ କଟକ ମ୍ୟୁନିସିପାଲ କର୍ପୋରେସନ୍ କ'ଣ କରୁଛନ୍ତି ସେଇଟା ବି ଆମେ ଜାଣିପାରୁନୁ। ବିଭିନ୍ନ ପ୍ରକାର ଯୋଜନାକୁ ଦେଖିଲେ ଯେମିତି ମଣିଷ ସବୁ ଆମେ ମାନେ ନିଜେ ମର୍ମାହତ ହେଇପଡ଼ୁଛୁ ଆମେ ଛାତ୍ରମାନେ। ମୋ ବସ୍, ସିଟି ବସ୍ ପ୍ରତ୍ୟେକ ଲୋକ କେମିତି ଉପକୃତ ହେଇପାରିବେ ସେ ଟିକେ ଧ୍ୟାନ ଦେବା ଉଚିତ।
ଏଥିରୁ ରାଜ୍ୟ ସରକାରଙ୍କର ଇନଭେଷ୍ଟମେଣ୍ଟର କ'ଣ ରହିଲା ଫାଇଦା, ତାହା ସାଧାରଣ ଲୋକଙ୍କର ପ୍ରଶ୍ନ। ଏବେ ଅପେକ୍ଷା ଏହି ସିଟି ବସ୍ର କେବେ ହେବ ଦୂରାନ୍ତର ବା କେବେ ଲୋକ ପାଇବେ ସିଟି ବସ୍ର ସୁବିଧା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ପବିତ୍ର ରକ୍ଷାବନ୍ଧନ ଉତ୍ସବ। ଏହି ଅବସରରେ ରାଇରଙ୍ଗପୁର ଆଧ୍ୟାତ୍ମିକ ଅନୁଷ୍ଠାନ ପ୍ରଜାପିତା ଈଶ୍ୱରୀୟ ବିଦ୍ୟାଳୟ ପରିସରରେ ଧୁମଧାମରେ ରକ୍ଷାବନ୍ଧନ ଉତ୍ସବ ପାଳନ ହୋଇଛି। ଅନୁଷ୍ଠାନର ମୁଖ୍ୟ ପରିଚାଳିକା ବିକେ ସୁପ୍ରିୟା, ବିକେ ମିନତୀ ପ୍ରମୁଖ ଶ୍ରଦ୍ଧାଳୁଙ୍କ ହାତରେ ରାକ୍ଷୀ ବାନ୍ଧିବା ସହ ପରମ ପିତାଙ୍କ ମନ୍ତ୍ର ଶୁଣାଇଥିଲେ। ସମସ୍ତଙ୍କ ମନରେ ଶୁଦ୍ଧତା ପବିତ୍ରତା ରଖିବା ଦରକାର, କାହିଁକିନା ଆମେ ହେଉଛେ ଈଶ୍ୱରଙ୍କ ସନ୍ତାନ। ତେଣୁ ସମସ୍ତଙ୍କ ମଧ୍ୟରେ ସମସ୍ତଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ରହିବ ବୋଲି କହିଥିଲେ। ପରେ ଶ୍ରଦ୍ଧାଳୁମାନଙ୍କୁ ଠାକୁରଙ୍କ ପ୍ରସାଦ ବଣ୍ଟନ କରାଯାଇଥିଲା। ସରକାର ଓ ବିଭିନ୍ନ ସଂଗଠନ ତରଫରୁ ସଡ଼କ ସୁରକ୍ଷା ପ୍ରତି ଅନେକ ପଦକ୍ଷେପ ନିଆଯାଉଥିବା ବେଳେ ତ୍ରୁଟିପୂର୍ଣ୍ଣ ଚାଳନା ଯୋଗୁଁ ଅନେକ ଦୁର୍ଘଟଣା ଘଟୁଛି। ଗୋଟିଏ ବାଇକ୍ରେ 5 ଜଣ ବସି ଆସୁଥିବା ବେଳେ ନିୟନ୍ତ୍ରଣ ହରାଇ ପଡ଼ିଯାଇଥିଲେ। ନରସିଂହ ଯାଦବ, ସରିତା ଯାଦବ ଓ ତାଙ୍କର 3 ପୁଅ ଗୋଟିଏ ବାଇକ୍ରେ ଆସୁଥିବା ସମୟରେ ବାଇକ୍ଟି ଭାରସାମ୍ୟ ହରାଇ ପଡ଼ିଯାଇଥିଲା।